ପରଲୋକରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କ ଆଜି ସକାଳ 8ଟାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ପରଲୋକ ହୋଇଯାଇଛି। କିଛିଦିନ ତଳେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥିବା ଜଣାପଡ଼ିଥିଲା। ଗତ ଅକ୍ଟୋବରରୁ ବିଶ୍ୱବିଦ୍ୟାଳୟରୁ ସେ ଛୁଟି ନେଇଥିଲେ। ତାଙ୍କ ପରଲୋକ ଖବର ଶୁଣି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ କର୍ତ୍ତୃପକ୍ଷ, ଭାରପ୍ରାପ୍ତ କୁଳପତି ଶୋକ ପ୍ରକାଶ କରିଛନ୍ତି। 2021 ମସିହା ଏପ୍ରିଲ ମାସରେ ସେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ ଯୋଗଦାନ କରିଥିଲେ। ଏକାଧାରରେ ଜଣେ ଶିକ୍ଷାବିତ୍, ପ୍ରବଚକ, ସାହିତ୍ୟିକ, ସର୍ବଭଳି ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ବେଶ ଜଣାଶୁଣା ପ୍ରଫେସର ଶତପଥୀ। ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ସହିତ ସେ ଦୀର୍ଘ ବର୍ଷ ହେଲା ଜଡ଼ିତ ରହି କାର୍ଯ୍ୟ କରି ଆସୁଥିଲେ। ପରଲୋକରେ ପ୍ରଫେସର ସଞ୍ଜୟ ଶତପଥୀ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ କରୁଥିବା ବେଳେ ଆଜି ସକାଳ 8ଟାରେ ହିଁ ତାଙ୍କର ପରଲୋକ ହୋଇଯାଇଥିବା ଖବର ଆସି ପହଞ୍ଚିଛି। ଏବଂ ପ୍ରଫେସର ସଞ୍ଜୟ ଶତପଥୀ ଯେ କେବଳ ଶିକ୍ଷା କ୍ଷେତ୍ରରେ ସୀମିତ ଥିଲେ ତା ନୁହେଁ, ବିଭିନ୍ନ ଟେଲିଭିଜନ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଅଂଶଗ୍ରହଣ କରୁଥିଲେ ଏବଂ ବିଭିନ୍ନ ପ୍ରବଚନ ମଧ୍ୟ ଦେଉଥିଲେ। ଖାସ୍ କରିକି ଶ୍ରୀ ଜଗନ୍ନାଥଙ୍କର ମହିମା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏ ଦିଗରେ ମଧ୍ୟ ତାଙ୍କର ଭୂମିକା ରହିଛି ଅତୁଳନୀୟ। ଏବଂ 2021 ମସିହା ଏପ୍ରିଲ ମାସରୁ ସେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଯୋଗଦାନ କରିଥିଲେ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଂଶୁମାନ, ପୁରା ସୂଚନା କ'ଣ ଅଛି? ଶେଷ ସମୟ ପାଇଁ କେବେ କଳାହାଣ୍ଡିରେ ସେ ଥିଲେ, କେବେଠାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ?
ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ପାଇଁ ଗୋଟେ ଅପୂରଣ କ୍ଷତି କହିପାରିବା ଆମେ। ତାଙ୍କର ଯେହେତୁ ମୃତ୍ୟୁ ହେଇଛି ଆଜି ସକାଳେ 8ଟାରେ ଭୁବନେଶ୍ୱର ଠାରେ। ସେ ଦୀର୍ଘ ମାନେ ଯଦି କହିବା କି ଗତ ଅକ୍ଟୋବର ମାସରୁ ସେ ଅସୁସ୍ଥ ଥିଲେ। ଅକ୍ଟୋବରରେ ହିଁ ସେ ଏଠୁ ଚାଲି ଯାଇଥିଲେ। ଅକ୍ଟୋବରରୁ ଆଉ ଭବାନୀପାଟଣା ନଥିଲେ ସିଏ। କିନ୍ତୁ ସେ ବିଶ୍ୱବିଦ୍ୟାଳୟରୁ ପରବର୍ତ୍ତୀ ସମୟରେ ସେ ଛୁଟି ନେଇକି ତାଙ୍କ ଘରକୁ ପଳେଇଥିଲେ। କିନ୍ତୁ ଘରକୁ ଯେତେବେଳେ ଯାଇଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଉ ଉନ୍ନତି ଆସିନଥିଲା। ପରବର୍ତ୍ତୀ ସମୟରେ ସିଏ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ଭର୍ତ୍ତି ହେବା ପରେ ଆଜି ସକାଳୁ ତାଙ୍କର ଦେହାନ୍ତ ହେଇଛି। ସେ ଦେଖନ୍ତୁ, ମାନେ କଳାହାଣ୍ଡି ଜିଲ୍ଲାରେ ସେ କେବଳ ବିଶ୍ୱବିଦ୍ୟାଳୟ ସାଙ୍ଗରେ ଜଡ଼ିତ ନଥିଲେ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ ଥିଲେ। ଆଉ ତାଙ୍କର ସେ ଗୋଟେ ମିଷ୍ଟାଭାଷୀ ଲୋକ ଥିଲେ। ବିଭିନ୍ନ କ୍ଷେତ୍ରରେ ସାହିତ୍ୟ ଚର୍ଚ୍ଚା ହଉ କି କୌଣସି ମାନେ ପ୍ରାବନ୍ଧିକ ଚର୍ଚ୍ଚା ହଉ, ବିଭିନ୍ନ ମାନେ ପ୍ରକାର ଯୋଉ କାର୍ଯ୍ୟକ୍ରମ ହଉଥିଲା ସେ ଯୋଗ ଦଉଥିଲେ। ସେ ସତେ ଯେପରି ସେ ଥିଲେ କଳାହାଣ୍ଡିର ମାନେ ମାଟିର ମଣିଷ ଭଳିଆ ସେ ଥିଲେ, ଲୋକଙ୍କ ସହିତ ମିଶୁଥିଲେ। ଆଉ ଏକାଧାରରେ ଦେଖନ୍ତୁ, ସେ ଯଦି କହିବ କେବଳ ଶିକ୍ଷାବିତ୍ ନଥିଲେ, ସେ ଏକାଧାରରେ ଜଣେ ମାନେ ପ୍ରାବନ୍ଧିକ ଥିଲେ, ସାହିତ୍ୟିକ ଥିଲେ। ତାଙ୍କର ବହୁତ ଖ୍ୟାତି ରହିଥିଲା କଳାହାଣ୍ଡି ଜିଲ୍ଲାରେ। ସେ ଦେଖନ୍ତୁ,
ବିଲକୁଲ ଅଂଶୁମାନ, କେବଳ କଳାହାଣ୍ଡି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ତାଙ୍କର ଅନେକ ଖ୍ୟାତି ରହିଥିଲା। ମୁଁ ମଧ୍ୟ ଅନେକ ସମୟରେ ତାଙ୍କ ସହିତ ଅନେକ ପ୍ରସଙ୍ଗରେ ଆଲୋଚନା କରିଛି। ସେ ରଥଯାତ୍ରା ସମୟର ଧାରା ବିବରଣୀ ହେଉ ବା ଯେକୌଣସି ସଂସ୍କୃତି ବା ଯେକୌଣସି ଜଗନ୍ନାଥଙ୍କ ବିଷୟରେ ହେଉ, ଅଗାଢ଼ ପାଣ୍ଡିତ୍ୟ ଥିଲା ତାଙ୍କ ପାଖରେ ଏବଂ ଅନେକ ବିଷୟରେ ଦଖଲ ମଧ୍ୟ ରହିଥିଲା। ତେଣୁ ଏଭଳି ବ୍ୟକ୍ତିବିଶେଷ ଯେତେବେଳେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସ୍ୱାଭାବିକ ଭାବରେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଖାସ୍ କରିକି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସହିତ ତାଙ୍କର ଯଦି ସମୟ ଦେଖିବା, ସଂଯୋଗ କୁହାଯାଇପାରେ, 2021ରୁ ଦାୟିତ୍ୱରେ ରହିଥିଲେ ଏବଂ ଏହି ବିଗତ 3ରୁ 4 ବର୍ଷ ଭିତରେ ତାଙ୍କର କାର୍ଯ୍ୟଶୈଳୀ, ପ୍ରଣାଳୀ ବା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତି ଯୋଗଦାନକୁ କେମିତି ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ତାଙ୍କର ବର୍ଣ୍ଣନା ଯଦି କହିବା କି ଅତୁଳନୀୟ ଅବଦାନ ଆମେ କହିପାରିବା କଳାହାଣ୍ଡି ଜିଲ୍ଲା ପ୍ରତି। ଯେହେତୁ ସିଏ ପ୍ରଥମ ବିଶ୍ୱବିଦ୍ୟାଳୟ ହେଇଥିଲା, ଘୋଷଣା ହେଇଥିଲା, ଆଉ ପ୍ରଥମ କୁଳପତି ଭାବରେ ସିଏ ମାନେ ଏଠି ନିୟୋଜିତ ହେଇଥିଲେ। ତ ନିଶ୍ଚିତ ଭାବରେ ଯଦି କହିବା କି ତାଙ୍କର ବିଭିନ୍ନ ପ୍ରକାର ମାନେ କାମ ସାଙ୍ଗରେ, ବିଭିନ୍ନ ପ୍ରକାର ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ ଥିଲେ। ବିଗତ ଦିନରେ ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ କଳାହାଣ୍ଡିର ପର୍ଯ୍ୟଟନ ସ୍ଥଳୀ ଟୋକରି ଛଚରାକୁ। ବ୍ୟକ୍ତିଗତ ଭାବରେ ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି। ଆମେ ଯେତେବେଳେ ଯାଉଥିଲୁ, ସେ ବିଭିନ୍ନ କଳାହାଣ୍ଡିର କେମିତି ପର୍ଯ୍ୟଟନ ସ୍ଥଳୀର କେମିତି ବିକାଶ ହେଇପାରିବ, କଳାହାଣ୍ଡିର ଶିକ୍ଷାର ବିକାଶ କେମିତି ହେଇପାରିବ, ସେ ଉପରେ ଚର୍ଚ୍ଚା ଆଲୋଚନା ସବୁବେଳେ କରୁଥିଲେ। ଆଉ ସବୁବେଳେ ସେ ଚାହୁଁଥିଲେ କି କଳାହାଣ୍ଡି କେମିତି ଆଗକୁ ଯିବ ଆଉ କଳାହାଣ୍ଡିର କେମିତି ବିକାଶ ହେବ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ହଉ କି ମାନେ ସାଂସ୍କୃତିକ କ୍ଷେତ୍ରରେ ହଉ, ସାଂସ୍କୃତିକ ଜୟଯାତ୍ରା କେମିତି କଳାହାଣ୍ଡିର ଆଗକୁ ଯିବ, ସେ ଜିନିଷକୁ ସେ ଗୁରୁତ୍ୱ ଦଉଥିଲେ। ଆଉ କେବଳ ସେ ଆମେ କହିପାରିବାନି ଯେ ଶିକ୍ଷାବିତ୍ ଥିଲେ, କଳାହାଣ୍ଡିର ସମସ୍ତଙ୍କ ହୃଦୟରେ ସେ ବସବାସ କରିଥିଲେ। ଆଉ କଳାହାଣ୍ଡି ବାସୀଙ୍କ ପ୍ରତି ତାଙ୍କ ଭଲ ପାଇବା ଯେତିକି ଥିଲା, କଳାହାଣ୍ଡିବାସୀ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା ଦଉଥିଲେ।
ବିଲକୁଲ, ଜଣେ ସରଳ ମଣିଷ ଏବଂ ସମସ୍ତଙ୍କ ସହିତ ଖୁବ୍ ଶୀଘ୍ର ମିଶିଯିବା ଭଳି ଜଣେ ମଣିଷ ହେଉଛନ୍ତି ପ୍ରଫେସର ସଞ୍ଜୟ ଶତପଥୀ। କେବଳ ଶିକ୍ଷା କ୍ଷେତ୍ର ନୁହେଁ, କଳା ହେଉ, ସଂସ୍କୃତି ହେଉ ବା ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଏ ତମାମ ଦିଗରେ ତାଙ୍କର ଦଖଲ ରହିଥିଲା ଏବଂ ସେ ଦିଗରେ ଅନେକ କିଛି କାର୍ଯ୍ୟ କରିଛନ୍ତି ଏବଂ ଯୋଗଦାନ କରିଛନ୍ତି, ଯାହା ସବୁଦିନ ପାଇଁ ସମସ୍ତେ ତାଙ୍କୁ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ।